ଜୁଲାଇ 23, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ ଓ ରାଇଡିହା ସରପଞ୍ଚ ପାର୍ବତୀ ହୋ ବିଜେଡିରେ ଯୋଗଦେଲେ। ଅଗଷ୍ଟ 10, ଖୋର୍ଦ୍ଧା ଜିଲ୍ଲାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ଓ ବିଜେପିର ବହୁ ଟାଣୁଆ କର୍ମୀ। ଅଗଷ୍ଟ 26, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର 30 ଜଣ ବିଜେପି ଓ କଂଗ୍ରେସ ଯୁବନେତା ଆସିଲେ ବିଜେଡି ଶିବିରକୁ। ଅଗଷ୍ଟ 27, ମୟୂରଭଞ୍ଜ ଜିଲ୍ଲାର 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପି ଛାଡ଼ିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦଖଲରେ ଥିବା ମୟୂରଭଞ୍ଜ ସଂଗଠନ ପାଇଁ ଏହା ବଡ଼ ଧକ୍କା। ଅଗଷ୍ଟ 27, ବିଜେଡିରେ ଯୋଗ ଦେଇଛନ୍ତି କୋରାପୁଟ ଜିଲ୍ଲା ପଟାଙ୍ଗୀର ଅନେକ ପଞ୍ଚାୟତ ସ୍ତରୀୟ କଂଗ୍ରେସ ନେତା। ରାଜ୍ୟରେ ଯେଉଁଠି ବି ସଂଗଠନ ଦୁର୍ବଳ ଥିବା ପରିଲକ୍ଷିତ ହୋଇଥିଲା, ତାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଜାଡ଼ିବାରେ ଲାଗି ପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିକାଶମୂଳକ କାମକୁ ସବୁ ସ୍ତରରେ ପହଞ୍ଚାଇବାରୁ ଅନ୍ୟ ଦଳର ନେତାମାନେ ବିଜେଡି ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି।
ଗୋଟିଏ କରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଅନ୍ୟ ଗୋଟିଏ ହେଉଛି ଆମର ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ସରକାରୀ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଏକ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିଛି। ଯେଉଁମାନେ ଭିନ୍ନ ଭାବରେ ଥିଲେ ସେ ଅନୁଭବ କରୁଛନ୍ତି ଯେ ରାଜ୍ୟର ବିକାଶ କେବଳ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ମାଧ୍ୟମରେ ହୋଇପାରିବ। ସେଥିପାଇଁ ଆସିବା ସ୍ୱାଭାବିକ।
ୟୁଜୁଆଲି ଦେଖାଯାଏ ଯେ ଯେଉଁ ଦଳରେ ଷ୍ଟ୍ରଙ୍ଗ ଲିଡରସିପ୍ ଅଛି, ସେଇ ଦଳ ପ୍ରତି ଅନ୍ୟ ଦଳ ଗୁଡ଼ିକରୁ କର୍ମୀ ଓ ନେତାମାନେ ସେ ଦଳ ପ୍ରତି ଆକୃଷ୍ଟ ହେଇକି ସେଥିରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତିନିଟା ଯେଉଁ ମେଜର ପାର୍ଟି ଅଛି, ବିଜେଡ଼ି, ବିଜେପି ଆଣ୍ଡ କଂଗ୍ରେସ, ସେଥିରେ ଦେଖିବେ ବିଜେଡ଼ିର ଯେଉଁ ଲିଡରସିପ୍ ସେଟା ହେଉଛି ମଚ୍ ମଚ୍ ଷ୍ଟ୍ରଙ୍ଗର ଦେନ୍ ଯେଉଁ ଲିଡରସିପ୍ ଅଛନ୍ତି ଅନ୍ୟ ଦୁଇଟା ପାର୍ଟିରେ।
ନବୀନଙ୍କ ନେତୃତ୍ୱକୁ ବିରୋଧୀ ଦଳର ଟାଣୁଆ ନେତା ବି ସ୍ୱୀକାର କରିଛନ୍ତି। ନବୀନଙ୍କ ନାଁରେ ଭୋଟ ପାଇବାକୁ ଅନ୍ୟ ଦଳର ନେତାମାନେ ବିଜେଡିରେ ମିଶୁଥିବା ସେମାନେ ଅନୁଭବ କରିଛନ୍ତି। ସେପଟେ ବିଜେପି ପାଇଁ ମୟୂରଭଞ୍ଜ ଟେନସନ ବଢ଼ାଇ ଦେଇଛି।
ସମସ୍ତେ ଏଇନା ସବୁ ଦଳ ଛାଡ଼ିକି ବିଜେଡ଼ିରେ ମୁହାଁଇଲେଣି। ମୟୂରଭଞ୍ଜରେ ଖାଲି 15 ଜଣ ଜିଲ୍ଲା ପରିଷଦ ଜଏନ୍ କରିଛନ୍ତି। ଚାରିଆଡ଼େ ହାଁ ହେଉଛି ପଶିବା ପାଇଁ। ଲୋକଙ୍କର ମୁଁ ରିଜେକ୍ଟ ହେଇଗଲେ, ଅନପପୁଲାର ହେଇଗଲେ, ମୁଁ ଚାହୁଁଛି କେମିତି ଆଉ ଥରେ ପାୱାରକୁ ଆସିବି। ତେଣୁ ପାୱାରକୁ ଆସିଲେ ନବୀନ ବାବୁଙ୍କ ନାଁରେ କାଳେ ଭୋଟ ମିଳିଯିବ କି, ସେଇ ଆଶାରେ ଯାଉଛନ୍ତି।
ଦଳକୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠିତ କରିବା ପାଇଁ ଆପଣମାନଙ୍କ ବିଗତ ଦିନରେ ଜନ ଆଶୀର୍ବାଦ ଯାତ୍ରା କରାହେଇଥିଲା। ଲୋକ ଆମକୁ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଦେଇଛନ୍ତି। ଆଉ ଲୋକ ଆମ ସହିତ ନିଶ୍ଚିତ ଭାବରେ ଆସୁଛନ୍ତି, ତାଙ୍କର ସୁଖ ସୁବିଧା ଇସ୍ୟୁ ଆମେ ବୁଝୁଛୁ।
2017 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ସହିତ 2019 ସାଧାରଣ ନିର୍ବାଚନରେ ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଥିଲା ବିଜେପି। ସେପଟେ 2019 ନିର୍ବାଚନରୁ ହିଁ କଂଗ୍ରେସର ପତନ ଆରମ୍ଭ ହୋଇଥିଲା। ଏଭଳି ସ୍ଥିତିରେ ଘର କିଭଳି ସଜାଡ଼ିବେ ସେ ନେଇ ବିରୋଧୀ ଶିବିରରେ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।